ବିଦ୍ୟାଳୟ ସ୍ତରୀୟ ଭାଷା ସାହିତ୍ୟ ଓ ସୃଜନ ଉତ୍ସବ ତାଲପାଲି ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଶାନ୍ତନୁ କୁମାର ମେହେର, ଶାଖା ପରିଚାଳକ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ତାଲପାଲି। ସମ୍ମାନିତ ଅତିଥିଗଣ ଶ୍ରୀଯୁକ୍ତ ନୀଳମଣି ବରିହା, ଜିଲ୍ଲା ପରିଷଦ ଗାଇସିଲେଟ୍ 1 ନମ୍ବର ଜୋନ୍, ଶ୍ରୀ ନେହେରୁ ଦାସ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗାଇସିଲେଟ୍, ମନଭଞ୍ଜନ ସାହୁ, ଗ୍ରାମର ଗନ୍ତିଆ ସଞ୍ଜୀବ ସାହୁ, ନାଇବ ସରପଞ୍ଚ ଝସକେତନ ସାହୁ, ରଜନୀକାନ୍ତ ସାହୁ, ବିଶିଷ୍ଟ ସାମ୍ବାଦିକ ସଭା ପରିଚାଳନା କରିଥିଲେ। ଜ୍ୟୋତ୍ସ୍ନାମୟୀ ପ୍ରଧାନ ସଭାରେ ସଭାପତିତ୍ୱ କରିଥିଲେ। ଗଜପତି ସାହୁ, ପ୍ରଧାନ ଶିକ୍ଷକ ହିମାଂଶୁ ଶେଖର ସାନବର୍ଷା ଅତିଥି ପରିଚୟ ପ୍ରଦାନ କରିଥିଲେ। ରମେଶ ଚନ୍ଦ୍ର ପଣ୍ଡା ସଭା ସାଙ୍ଗ କରିଥିଲେ। କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଅର୍ଜୁନ ମହାନନ୍ଦ, ଆଭାସ ରଞ୍ଜନ ସାହୁ, ମୁକେଶ ପଢ଼ିଆରୀ, ଗୁଣନିଧି ପାଣିଗ୍ରାହୀ, ଉଦ୍ଧବ ସାହୁ, ମଣିମା ଦୀପ, ରବୀନ୍ଦ୍ର ଭୋଇ, ଭାଗବତିଆ ଭୋଇ, ସୁମନ୍ତ ପ୍ରଧାନ, ଭୀମସେନ ସାହୁ, ମୋହନ ସାହୁ ଏବଂ ପାଚିକା ସହାୟିକାଗଣ, ବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।